ଏବେ ଜେଲ୍ ଯିବ ପିଶାଚୀ ମା। ପୋଲିସ କବଳରୁ ଖସି ପାରିବନି ହତ୍ୟାକାରୀ ମା। 3 ଦିନ ପୂର୍ବରୁ ନିଜ ଶିଶୁକନ୍ୟାକୁ ପରିତ୍ୟକ୍ତ ବୋରୱେଲରେ ଫୋପାଡ଼ି ଦେଇଥିଲା ମା। ଛୁଆଟି ସିନା ବଞ୍ଚି ଯାଇଥିଲା, ହେଲେ ହତ୍ୟା କରିଥିବା ପିଶାଚୀ ମା ସୁବିଧାରେ ଖସି ଯାଇଥିଲା। ଏବେ ଏହିଭଳି ମାକୁ ଆଉ କ୍ଷମା ନାହିଁ। ସମ୍ବଲପୁର ପୋଲିସ ଏହି ପିଚାଷି ମାକୁ ଗଳିକନ୍ଦିରେ ଖୋଜୁଛି। ଏବେ ଆଉ ପୋଲିସ କବଳରୁ ଖସି ଯାଇ ପାରିବନି ପିଚାଷି ମା। ହଁ ଆଜ୍ଞା, ଆପଣମାନେ ଦେଖୁଥିଲେ କିଭଳି ଏହି ନିର୍ଦ୍ଦୟୀ ମା ଜଣକ ନିଜ କୁନି ଝିଅ ସହ କେଉଁଭଳି ଆଚରଣ କରିଥିଲା। ମା ହୋଇ ବି ନିଜ ଝିଅ ପାଇଁ ରାକ୍ଷସୀ ସାଜିଗଲା ଏହି ପିଚାଷି ମା। ନିଜ ଛୁଆର କୁଆଁ କୁଆଁ କାନ୍ଦ ବି ଶୁଭାଗଲାନି ଏହି ନିର୍ଦ୍ଦୟୀ ମାକୁ। ଝିଅଟିଏ ହେଲା ବୋଲି ଆଗ ପଛ ନ ବିଚାରି ସିଧା ବୋରୱେଲରେ ଫୋପାଡ଼ି ଦେଲା ଏହି ପିଚାଷି ମା। ଏବେ ଏହି ଭୁଲର ପ୍ରାୟଶ୍ଚିତ ନାହିଁ, ଏହି ଭୁଲ ପାଇଁ ଆଉ କ୍ଷମା ନାହିଁ। ଖାଲି ଯଦି କିଛି ଥାଏ ଦର୍ଶକ ବନ୍ଧୁ, ତାହା ହେଲା କେବଳ ଦଣ୍ଡ ଆଉ ଜେଲର କାରାଗାର। ଦର୍ଶକ ବନ୍ଧୁ, ସମ୍ବଲପୁର ପୋଲିସ ତାର ଡେରା ପକାଇ ସାରିଛି। ଏବେ ଚାରିଆଡ଼େ ବୁଲି ବୁଲି ଖୋଜୁଛି ଏହି ସମ୍ବଲପୁର ପୋଲିସ। IPC ଧାରା 307ରେ ଏହି ପିଚାଷି ମାକୁ ଗିରଫ କରାଯିବ। ହତ୍ୟାକାରୀ ମାମଲାରେ ଏହି ମା ଜଣକ ଗିରଫ ହେବେ। ପ୍ରଥମେ ଗିରଫ ହେବେ ଆଉ ତାପରେ ଏହିଭଳି ନିର୍ଦ୍ଦୟ ମାକୁ କୋର୍ଟ ଚାଲାଣ କରାଯିବ। ହଁ ଆଜ୍ଞା, ଏବେ ସେ କୁନି ଝିଅ ବି ତାର ପିଚାଷି ମାକୁ କ୍ଷମା କରିନଥିବ। ଭଗବାନ ବି ଚାହିଁଲେ ବି କ୍ଷମା କରିବେନି ଏହିଭଳି ପିଚାଷି ମାକୁ। ନିଜ ଔରସରୁ ଜାତ ଝିଅକୁ କିଭଳି ବୋରୱେଲରେ ଫୋପାଡ଼ି ଦେବାକୁ ହାତ ଗଲା ଏହି ମାର। ଥରୁଟିଏ ବି ମାର ବିବେକ ବାଧା ଦେଲାନି। ଥରୁଟିଏ ବି କୁନି ଝିଅର ସରଳ ମୁହଁ ଟିକେ ବି ମନେ ପଡ଼ିଲାନି ଏହି ମାକୁ। ଆଉ ସେଇଥିପାଇଁ ତ ଆଗ ପଛ ନ ବିଚାରି ସିଧା ବୋରୱେଲରେ ଗଳେଇ ଦେଲା ଏହି ପିଚାଷି ମା। ଏବେ ପୋଲିସ ଏହି ମାକୁ ଖୋଜିବା ସହ ବୋରୱେଲଟିକୁ ଖୋଳି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇଥିବା ଲୋକଟିକୁ ଖୋଜୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ପୂର୍ବରୁ ଏହି ଅଞ୍ଚଳର ସୀତାରାମ ଅଗ୍ରୱାଲ ନାମକ ଜଣେ ସ୍ଥାନୀୟ ଲୋକ ଏହି ବୋରୱେଲଟିକୁ ଖୋଳିଥିଲେ। ହେଲେ ଏବେ ତାଙ୍କରି ମୃତ୍ୟୁ ହୋଇସାରିଛି। ସୂଚନା ମୁତାବିକ, ବୋରୱେଲରୁ ଉଦ୍ଧାର ନବଜାତ ବୁର୍ଲା ମେଡିକାଲ SNCUରେ ଚିକିତ୍ସିତ ଚାଲୁଥିବା ବେଳେ ଗତକାଲି ଅପେକ୍ଷା ଶୁକ୍ରବାର ଦିନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଡକ୍ଟରଙ୍କ ସୂଚନା ମୁତାବିକ ଶିଶୁଟି 8 ମାସର, ଓଜନ ପ୍ରାୟ 1 କିଲୋ 600 ଗ୍ରାମ। ଏବେ 5 ଜଣିଆ ଡକ୍ଟର ଟିମ୍ ଏହି ନବଜାତ ଶିଶୁଟିକୁ ଧ୍ୟାନ ରଖିଛନ୍ତି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।